ହ୍ୟାଲୋ ଭିଉଅର୍ସ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରେ ସମସ୍ତେ ବହୁତ ଭଲରେ ଥିବେ। ଆମେମାନେ ବି ବହୁତ ଭଲରେ ଅଛୁ। ତ ଆଜି ତ ମକର ସଂକ୍ରାନ୍ତି, ତ ସେଥିପାଇଁ ସକାଳୁ ମୁଁ ଗାଧେଇ ପାଧେଇ ରେଡ଼ି ହେଇଯାଇଛି। ମୁଁ ପୁରା ରେଡ଼ି ହେଇସାରିଲାଣି। ଏବେ ତ ମାହି ଦେଖନ୍ତୁ ଶୋଇଛି, ଆଉ ଇଏ ତ ବସିକି ଫୋନ୍ ଦେଖୁଛନ୍ତି। ମାନେ ଉଠିକି ସକାଳୁ ଲାଟ୍ରିନ୍ ଯାଇକି ପୁଣି ଆସିକି ଫୋନ୍ ଦେଖୁଛନ୍ତି ଶୋଇକି କମ୍ବଳ ଭିତରେ ପୁଣି। ମାନେ ଏତେ ଶୀତ ୟାଙ୍କୁ, ଛାଡ଼, ୟାଙ୍କୁ ହିଁ କେବଳ ଏକୁଟିଆ ଗୋଟେ ଲୋକଙ୍କୁ ଶୀତ ହେଉଛି ଏବେ। ଦେଖିଲେ ତ କେମିତି ଡ୍ୟାନ୍ସ ପକାଉଛନ୍ତି ସକାଳୁ। ମନ୍ଦିର ଡାକୁଛି ଯିବା ପାଇଁ, ଶୁଣିବାର ନାହିଁ, ଖାଲି ଲେଟ୍ କରୁଛନ୍ତି।
ଆଉ ଉଠୁନ, ମନ୍ଦିର ଯିବା ଟି। ଆଉ ଯାଅ ଜଲ୍ଦି ଗାଧେଇବ, ମନ୍ଦିର ଯିବା। କଣ ଯେ ମୁଁ ଯାଇ ଠାକୁର ପୂଜା କରୁଛି, ତମେ ଜଲ୍ଦି ଆସ। ହଁ, ହଉ।
ତ ଦେଖନ୍ତୁ, ଏବେ ତ ମୁଁ ପହଞ୍ଚି ଯାଇଛି ଠାକୁର ଘରେ। ତଳକୁ ପଳେଇ ଆସିଛି ମୁଁ। ତ ମୁଁ ଠାକୁର ପୂଜା ପାଇଁ ସବୁ ମୋର ରେଡ଼ି କରିଦେଇଛି। ଆଉ ମକର ଚାଉଳ ଭୋଗ ଦିଆଯିବ ମକର ସଂକ୍ରାନ୍ତି ଯେହେତୁ, ତ ଏ ସ୍ଥାନରେ ଠାକୁରଙ୍କ ପାଖରେ ସବୁ ଭୋଗ ଲାଗେ। ତ ସେଥିପାଇଁ ମୁଁ ମକର ଚାଉଳ ତିଆରି କରୁଛି। ଏଇଟା ହେଉଛି ଚାଉଳ ଆଉ ଗୁଡ଼, କଦଳୀ, ନଡ଼ିଆ ଆଉ ଛେନା ମୁଁ ଚକଟିକି ଠାକୁରଙ୍କୁ ଭୋଗ ଲଗେଇବି, ଯେଉଁଟାକି ମକର ଚାଉଳ। ତ ପୂଜା ତ ସରିଯାଇଛି, ଭୋଗ ବି ମୁଁ ଲଗେଇ ଦେଇଛି। ତ ଏବେ ମନ୍ଦିର ଯିବା ପାଇଁ ଯାଉଛି, ଭୋଗ ସଜାଡ଼ିବି। ତ ଏଇ ବାସ୍କେଟଟା ଯେଉଁ ମୁଁ କିଣିଥିଲି, ଆପଣମାନଙ୍କୁ କହୁଥିଲି ଭ୍ଲଗ୍ରେ, ମୁଁ ଦେଖେଇଛି ବି ଗୋଟେ ଭ୍ଲଗ୍ରେ, ମୁଁ ଫେରିବାଲାଠୁ ଏଇଟା ରଖିଥିଲି। ତ ଆଜି ଏଇଟା କାମରେ ଆସିଲା। ମନ୍ଦିର ଯିବା ପାଇଁ ବାହାରିଛି ଯେହେତୁ, ଏଇଥିରେ ଭୋଗ ନେଇକି ଯିବି। ତ ମୁଁ ତ ସ୍କୁଟିରେ ଯିବି ନା, ତ ରାସ୍ତାରେ ଅଛୁ। ମାହିକୁ ଆଣିନଥିଲି କାହିଁକିନା ସିଏ ଶୋଇପଡ଼ିଥିଲା। ତ ମୁଁ କହିଲି ଯେ ନାଇଁ, ତାକୁ ନେବିନି, କାହିଁକିନା ତାକୁ ଉଠେଇଲେ ପୁଣି ଯିବା ପାଇଁ ଲେଟ୍ ହେବ, ତାକୁ ବ୍ରସ୍ କରିବାକୁ ପଡ଼ିବ, ପୁଣି ଗାଧୋଇବାକୁ ପଡ଼ିବ, ଏମିତି ସବୁ କାମ କଲା ବେଳକୁ ଲେଟ୍ ହେଇଯିବ। ତ ସେଥିପାଇଁ ସେ ଶୋଇଥିଲା। ତ ମୁଁ କହିଲି ଚାଲ ଜଲ୍ଦି ଜଲ୍ଦି ଯିବା ଆଉ ମନ୍ଦିରରୁ ପଳେଇ ଆସିବା, ଆସିଲେ ତାକୁ ଉଠେଇକି ମୁଁ ଯାହା ବି ତା'ର କାମ କରିବା କଥା କରିବି। ତ ଦେଖନ୍ତୁ ମନ୍ଦିରରେ କି ଲାଇନ୍ ଲାଗିଛି। ଆମେ ଆସିଲା ବେଳକୁ ପୁରା ଗେଟ୍ ବାହାରକୁ ପୁରା ଲାଇନ୍ ଲାଗିଛନ୍ତି। ମାନେ ଲେଡ଼ିସ୍ ମାନେ ଯେଉଁପଟେ ଠିଆ ହେଇଥିଲେ ସେପଟେ ତ ବହୁତ ସାରା ଲୋକ ଥିଲେ, ପୁରା ଲାଇନ୍ ଲାଗିଯାଇଛି ବହୁତ ବାଟ। ଆଉ ଜେଣ୍ଟସ୍ଙ୍କ ପଟେ ଟିକେ କମ୍ ଥିଲେ, ତ ମୁଁ ସେଥିପାଇଁ ଲାଇନ୍ରେ ଛିଡ଼ା ହେଇନଥିଲି। ଇଏ ଯାଇକି ଛିଡ଼ା ହେଇ ପଡ଼ିଥିଲେ, ସାର୍ ଛିଡ଼ା ହେଇ ପଡ଼ିଥିଲେ। ତ ଦେଖନ୍ତୁ ସେ ଲାଇନ୍ରେ ଅଛନ୍ତି ଏବେ, ତ ସେଥିପାଇଁ ସେ ଛିଡ଼ା ହେଇଥିଲେ ଲାଇନ୍ରେ। ଆଜି ତ ସଂକ୍ରାନ୍ତି, ମକର ସଂକ୍ରାନ୍ତି ଯେହେତୁ ବଡ଼ ସଂକ୍ରାନ୍ତି, ତ ବହୁତ ଲୋକ ମନ୍ଦିରରେ। ତ ଏଇପଟ ସାଇଡ଼୍ରେ କିଛି ମନ୍ଦିର ଅଛି, ଗଣେଶଙ୍କ ମନ୍ଦିର, ହନୁମାନଙ୍କ ମନ୍ଦିର, ଏମିତି କିଛି ମନ୍ଦିର ରହିଛି। ମୁଁ ଟିକେ ଚାରିପଟ ମନ୍ଦିର ଚାରିପଟ ବୁଲୁଛି। ଶିବ ମନ୍ଦିର ତ ପୁରା ମାନେ ପୁରା ବୁଲନ୍ତିନି ଚାରିପଟ ଯାକ, କିନ୍ତୁ ଓଲଟିକି ବୁଲନ୍ତି, ତ ସେଥିପାଇଁ ମୁଁ ପୁରା ବୁଲି ନଥିଲି। ତ ଏଇଠି ମୁଁ ଜଗନ୍ନାଥଙ୍କ ମନ୍ଦିରକୁ ପଳେଇ ଆସିଛି। ତ ମୁଁ ଗଲାବେଳକୁ ବି ସିଏ ମାନେ ଭୋଗ ନେଇକି ପହଞ୍ଚି ନଥିଲେ ଭିତରେ, ମନ୍ଦିର ଭିତରେ ସେମିତି ଲାଇନ୍ରେ ହିଁ ଛିଡ଼ା ହେଇଥିଲେ। ମୁଁ ସବୁ ମନ୍ଦିର ବୁଲିକି ଆସିସାରିଲା ପରେ ବି ମାନେ ଏତେ ଲୋକ। ତ ଏବେ ସିଏ ସେପଟୁ ଭୋଗ ସାରିକି, ପୂଜା ସାରିକି ହନୁମାନ ମନ୍ଦିରରେ ଯାଇଥିଲେ ମୁଣ୍ଡିଆ ମାରିବା ପାଇଁ ହନୁମାନଙ୍କ ମନ୍ଦିରରେ। ତାପରେ ସେପଟୁ ସବୁ ଯେଉଁ ପାର୍ଶ୍ୱ ଦେବତା ଦେବୀମାନେ ଥିଲେ, ସେମାନଙ୍କୁ ବୁଲିକି ଟିକେ ଦର୍ଶନ କରିଦେଲେ।
ତାପରେ ଜଗନ୍ନାଥ ମନ୍ଦିର ପଟକୁ ଯାଇଥିଲେ। ବୁଲି ସାରିକି ମନ୍ଦିର ସବୁଆଡ଼େ ପାଦୁକ ପିଆ ଚାଲିଛି ଏବେ। ତ ଆମେ ତ ଏବେ ବାହାରକୁ ପଳେଇ ଆସିଛୁ। ମାର୍କେଟ ବି ଆଜି ବହୁତ ଗହଳି ଥିଲା, ଏତେ ଗହଳି ହୁଏନି ୟୁଜୁଆଲି, କିନ୍ତୁ ସେଇଦିନ ବହୁତ ଗହଳି ଥିଲା। ତ ଦେଖନ୍ତୁ, ଏଇଠି ଜଣେ ମଉସା ସବୁ କୋଳି ବିକୁଥିଲେ, ବର କୋଳି ଆଉ ଯେଉଁ ଆମର କେଉଁ କୋଳି ସେଟା କୁହାଯାଏ ମୁଁ ଜାଣିନି, କିନ୍ତୁ ଏଇଠି କିଛି କୋଳି ସେ ବିକୁଥିଲେ। ବହୁତ ସୁନ୍ଦର ଦେଖାଯାଉଥିଲା କୋଳି ଗୁଡ଼ାକ। ଏ ମଉସା ମାଉସୀ ସବୁବେଳେ ଏ ମନ୍ଦିର ସାମ୍ନାରେ ବସନ୍ତି। ତ ଆସିଲା ବେଳକୁ ବାଟରେ କହିଲେ ଯେ ନାଇଁ, ମୁଁ ନେଇକି ଯିବି ବରା ତରକାରୀ ଗାଙ୍ଗୁରାମ ଦୋକାନରୁ। ତ ଏଠି ବିନା ପିଆଜ ରସୁଣରେ ହୁଏ, ବହୁତ ଭଲ ୟାଙ୍କର ପ୍ରିପାରେସନ୍ ଖାଇବାର ଯାହା ବି। ତ ଏଇଠୁ ନେଇକି ଯାଇଥିଲୁ ଆମେ। ଘରେ ହେଇଥିଲା ଆମର ସକାଳେ ଚକୁଳି ପିଠା ହେଇଥିଲା। ମୁଁ କହିଲି ଯେ ନାଇଁ, ଚକୁଳି ପିଠା ଘରେ ହେଇଛି, ଖାଇଦେବ ଗଲେ। କିନ୍ତୁ ମୋ କଥା ଶୁଣିବାର ନାହିଁ, ନାଇଁ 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 ନାଇଁ, ଚକୁଳି ପିଠା ମୁଁ ଖାଇବିନି, ଖାଇବି ଯଦି ଗୋଟେ ଖାଇବି, କିନ୍ତୁ ବରା ତରକାରୀ ଖାଇବାକୁ ଆଜି ଇଚ୍ଛା ହେଉଛି। ତ ସେଥିପାଇଁ ବରା ତରକାରୀ କିଣିକି ନେଇକି ଆସିଲି ଘରକୁ। ଆସିକି ବରା ତରକାରୀ ଗୋଟେ ଚକୁଳି ଖାଇଲି। ତ ଆମେ ଏବେ ବାଟରେ ଯାଉଛୁ ଘରକୁ।
କଣ ଖାଇଦେଇଛୁ? କଣ ଖାଇଛୁ? ଦାନ୍ତ ନ ଘଷିକି ଚକୁଳି ପିଠା ଖିଆ ହେଇଛି। ଚାଲ ବ୍ରସ୍ କରିବୁ, ଚାଲ।
ତ ମାହିକୁ ଖୁଆଇ ସାରିଲା ପରେ ମୁଁ ଏବେ ଆମେ ସବୁ ବସି ପଡ଼ୁଛୁ ଖାଇବା ପାଇଁ। ଚକୁଳି ପିଠା, ଏଇଠି ନଡ଼ିଆ ଆଉ ଗୁଡ଼ର ପୁର ଚକଟା ହେଇଯାଇଛି, ଆଉ ଚାହା, ଏମିତି ସବୁ ଖାଇବା ପାଇଁ ବସିଥିଲୁ। ଆଉ ଏ ତ ବରା ତରକାରୀ ଯେଉଁ ଆଣିଥିଲେ ଛାଡ଼ିକି ଯାଇଥିଲେ, ତ ସେଇଟା ବି ନେଇ ଆସିଛି ମୁଁ ଖାଇବା ପାଇଁ। ତ ଖିଆପିଆ ସାରିକି ମାମା ଏଠି ବିରି ରଗଡ଼ୁଛନ୍ତି। ବିରି କିଛି ଥିଲା ଘରେ, ତ ସେ ବିରି ବସିକି ବାରିପଟେ ରଗଡ଼ୁଥିଲେ। ତ ମୁଁ ତାଙ୍କର ଭିଡ଼ିଓ ବନାଉଥିଲି ବୋଲି ସେ ହସୁଥିଲେ ବସିକି, କହିଲେ ଯେ ମୋର ଭିଡ଼ିଓ ବନାନି। ତ ରୋଷେଇରେ ତ ଆଜି ଭାତ ହେଇଥିଲା, ଡାଲମା ଆଉ ଆମର ମୂଳା ଆଳୁ ଆଉ ବିନ୍ ଭଜା ହେଇଥିଲା। ଆଉ ଓଉ ଖଟା ହେବ ବୋଲି ଓଉ କଟା ହେଇକି ଥୁଆ ହେଇଥିଲା, କିନ୍ତୁ କରାହେଇନଥିଲା। ତ ମୁଁ ଏଠି ଓଉ ଅଳ୍ପ ଥିଲା, ଗୋଟେ ଥିଲା, ସେଥିପାଇଁ ଟମାଟୋ କିଛି ସେଥିରେ ମିଶେଇକି ଖଟା ତିଆରି କରିଦେଇଥିଲି। ତ ଏଇଠି ଦେଖନ୍ତୁ ବାପ ଝିଅ କ'ଣ କରୁଛନ୍ତି ବସିକି। ଇଏ ତ ଯାଇଥିଲେ ମାହିର ବର୍ଥଡ଼େ ପାଇଁ, ଯେଉଁ ଲୋକମାନେ ଆସିଥିଲେ, ଗେଷ୍ଟମାନେ ଆସିଥିଲେ, ସେମାନଙ୍କୁ କିଛି ଲୋକଙ୍କୁ ମାନେ ଲୁଗାପଟା ଦିଆଯାଇଥିଲା, ଆଉ କିଛି ଲୋକଙ୍କୁ ଦିଆହେଇନଥିଲା। ତ ସେମାନଙ୍କୁ ଲୁଗାପଟା ଆଜି ଦେବାକୁ ଯାଇଥିଲେ। ତ ସେ ଆସିକି ଘରକୁ ଆସିକି ଖାଇବା ପାଇଁ ଆସିଥିଲେ। ତ ଏଇଠି ବସିକି ସିଏ ବି ବସିଥିଲେ ବାରିପଟେ, ତ କହିଲେ ଯେ ଏଇଠି ଖାଇବାକୁ ଦେଇଦିଅ ମୋତେ। ତ ସେଇଠି ମୁଁ ତାଙ୍କୁ ଦେଇଦେଇଥିଲି, ସେଇଠି ବସିକି ଖାଉଥିଲେ। ଆଉ ମାହି ଏଇଠି ଦେଖନ୍ତୁ କି ଦୁଷ୍ଟାମି କରୁଛି, କହୁଛି ଯେ ମୁଁ ଚକି ବୁଲେଇବି ବୋଲି। ନିଜେ ନିଜେ ଜୋର ଜୋରରେ ଚକି ବୁଲେଇକି ବାପ ଝିଅ ସବୁ ବହୁତ ସାରା ବିରି ସେମିତି ଗୁଣ୍ଡ କରିଦେଇଥିଲେ। ତ ମାମା ଟିକେ ଆମେ ଏବେ ବସି ପଡ଼ୁଛୁ ମକର ଚାଉଳ ତିଆରି କରିବା ପାଇଁ। ଏଇଥିରେ ରହିଛି ଚାଉଳର ବଟା ଆଉ ଛେନା, ଗୋଲମରିଚ, ଗୁଜୁରାତି ଗୁଣ୍ଡ ଆଉ କଦଳୀ ପଡ଼ିବ ବୋଲି ଏଇଠି କଦଳୀ ଆଉ ଡାଳିମ୍ବ ଥୁଆ ହେଇଛି। ତ ସବୁ କଦଳୀ ମୁଁ ପକାଇ ଦେଇଛି ଆଉ ଗୁଡ଼ ବି ପକାଇ ଦେଇଛି। ଚିନି ଅପେକ୍ଷା ଗୁଡ଼ଟା ପକାଇଲେ ଟିକେ ହେଲ୍ଦି ହେଇଥାଏ ଆଉ ଗୁଡ଼ଟା ବି ଦେହ ପାଇଁ ଭଲ। ତ ସେଥିପାଇଁ ମୁଁ ଏଠି ଗୁଡ଼ ନେଇଯାଇଛି ଆଉ ଅଳ୍ପ ଟିକେ ଲୁଣ ପକାଇ ଦେଇଛି ସ୍ୱାଦ ଅନୁସାରେ। ଦେଖନ୍ତୁ, ଏଇଠି ମକର ଚାଉଳ ତିଆରି ହେଇଯାଇଛି ଆମର। ଆଉ ସେଥିରେ କୋରା ନଡ଼ିଆ ପକାଇ ଦେଇଛୁ ଆମେ। ଯେଉଁ ମନ୍ଦିରରେ ନଡ଼ିଆ ଭାଙ୍ଗିକି ଆଣିଥିଲି, ସେଇ ନଡ଼ିଆ ପକାଇ ଦେଇଛି, ଦେଢ଼ଟା ନଡ଼ିଆ। ତ ଏବେ ମୁଁ ତାକୁ ଭଲସେ ମିକ୍ସ କରିଦେଉଛି।
ଦେ ଡାଳିମ୍ବ ଦେଖିଆ, ଡାଳିମ୍ବ।
ତ ଦେଖନ୍ତୁ, ଏବେ ଡାଳିମ୍ବ ମୁଁ ଛଡ଼େଇକି ସେଥିରେ ପକାଇ ଦେଇଛି, କେତେ ସୁନ୍ଦର ଦେଖାଯାଉଛି। ମାନେ ମକର ଚାଉଳର କଲର୍ଟା ତ ହ୍ୱାଇଟ୍, ହ୍ୱାଇଟ୍କୁ ରେଡ଼୍, ରେଡ଼୍ର ଡାଳିମ୍ବ ତ ବହୁତ ସୁନ୍ଦର ଦେଖାଯାଉଥିଲା।
ତ ଏଇଠି ମୁଁ ସର୍ଭ କରିଦେଇଛି ମକର ଚାଉଳଟାକୁ ସମସ୍ତେ ଖାଇବା ପାଇଁ, ଆଉ ଉପରେ ଟିକେ ଡାଳିମ୍ବ। ଆପଣମାନଙ୍କ ଘରେ କେମିତି ମକର ଚାଉଳ ପ୍ରସ୍ତୁତ କରାଯାଏ, ଏମିତି କରାଯାଏ କି ନାହିଁ, ଆପଣମାନେ ମୋତେ ୟେସ୍ ଆଉ ନୋ ମାଧ୍ୟମରେ ଜଣାଇ ପାରିବେ କମେଣ୍ଟ ମାଧ୍ୟମରେ। ତ ମକର ଚାଉଳ ସମସ୍ତେ ଖାଇସାରିଲା ପରେ ଏବେ ମୁଁ ତିଆରି କରୁଛି ମୋର ରାତିର ଡିନର୍ ଯାହା ବି। ଏଠି ମୁଁ ବନାଉଛି ମଟର ତରକାରୀ ଆଉ ଚକୁଳି ପିଠା ହେବାର ଥିଲା, ତ ସେଥିପାଇଁ ମୁଁ ମଟର ତରକାରୀ ବନାଉଛି। ତ ରୋଷେଇ ସାରିଲା ପରେ ମୁଁ ଟିକେ ଯିବି ମୋ ମାଆଙ୍କୁ ଦେଖା କରିବା ପାଇଁ। ମୋ ଜେଜେମା, ସାନ ମା, ମୋ ମା ତ ନିଜ ମା ତ ମରିଯାଇଛନ୍ତି, କିନ୍ତୁ ମୋ ସାନ ମା ଅଛନ୍ତି। ତାଙ୍କୁ ଏବେ 80 ପାଖାପାଖି ହେଲାଣି। ତ ତାଙ୍କର ଦେହ ଖରାପ ହେଇଯାଇଛି। ଆକ୍ଚୁଆଲି ଖରାପ ହେଇଯାଇଛି କ'ଣ କି, ସେ ସିଡ଼ିରେ ବସିଥିଲେ, ତ ତାଙ୍କର ବିପି ହାଇ ହେଇଯାଇଥିଲା। ଏମିତି ସବୁ ଇଆଡ଼ୁ ସିଆଡ଼ୁ ଭାବିକି, ଜେଜେ ତ ଚାଲି ଯାଇଛନ୍ତି, ତ ତାଙ୍କ କଥା ଏମିତି ଇଆଡ଼ୁ ସିଆଡ଼ୁ ସବୁ ଭାବିକି ତାଙ୍କର ଟିକେ ବିପି ହାଇ ହେଇଯାଇଥିଲା। ତ ସିଡ଼ିରୁ ମାତ୍ର 2ଟା ସିଡ଼ିରୁ ପଡ଼ିଛନ୍ତି, କିନ୍ତୁ ତାଙ୍କର ଗୋଡ଼ ଭାଙ୍ଗି ଯାଇଛି, ମାନେ ଜଙ୍ଘର ହାଡ଼ ଭାଙ୍ଗି ଯାଇଛି। ତ ସେଥିପାଇଁ ତାଙ୍କ ଗୋଡ଼ରେ ମାନେ ଷ୍ଟିଲ୍ ପ୍ଲେଟ୍ ଲଗା ହେଇକି ତାଙ୍କ ଗୋଡ଼ ଅପରେସନ୍ କରାହେଇଛି। ତ ଆମେ ତାଙ୍କୁ ଏବେ ଦେଖିବାକୁ ଯିବୁ ସନ୍ଧ୍ୟାବେଳେ। ତ ସେଥିପାଇଁ ମୁଁ ଜଲ୍ଦି ଜଲ୍ଦି ରୋଷେଇ ସାରି ଦେଇଥିଲି। ତ ଏତେ ବୟସରେ ଏମିତି ସବୁ ହେବାଟା ବହୁତ କଷ୍ଟଦାୟକ, ତ ସେଥିପାଇଁ ଆମେ ଟିକେ ଦୁଃଖ ବି ଲାଗୁଥିଲା ତାଙ୍କ ପାଇଁ। ତ ଆମେ ଏବେ ଯାଉଛୁ ଆମ ଘରକୁ। ଆମ ଘରଠୁ, ମାନେ ଶାଶୁଘରଠୁ ମୋ ଘରଟା ମାତ୍ର 2-3ଟା ଘର ଛାଡ଼ିକି। ତ ଆମେ ଏବେ ଚାଲି ଚାଲି ଯାଉଛୁ ସମସ୍ତେ, ମାହି, ମାମା, ମୁଁ ଆଉ ପୁଅ ସମସ୍ତେ ଚାଲିକି ଯାଉଥିଲୁ। ଏଇଠି ଦେଖନ୍ତୁ, ଭାଇ ଭଉଣୀ 2 ଜଣ ଯାକ ହାତରେ ଧରା ଧରି ହେଇକି କେମିତି ଯାଉଛନ୍ତି ଆଗରେ, ଆଉ ଏଠି ମାମା ଯାଉଛନ୍ତି, ମାମାଙ୍କ ପଛରେ ମୁଁ ଅଛି।
ଏଟା ଆମର ଏମିତିଆ ଖଟ ନାହିଁ।
ସେଟା ଟେକି ଦିଅ। ଏଟା କିଣା ହେଇକି ଆଇଲା ବାହାରେ ସିଏ ଯୋଉ ତଳ ଥଣ୍ଡା କିଏ ଶୋଇବ କେମିତି?
ଆମର ବି ଏମିତିଆ ଦରଜ ହେଇଛି।
ସେ ଦାଦା ଶୋଉଛି ସେପଟେ, ସେ ସେପଟେ।
ଲୁଗା ସବୁଦିନ କଢା ହଉଛି, କଢି ଦେଇ କିଛି ମୁଦାମୁଦି ହଉନି ଯେ ଲୁଗା କମ୍ବଳ ସବୁ ଚେଞ୍ଜ ହଉଛି, ପୁଣି ଶୁଖିଲେ ପୁଣି ଆଉଥରେ ଆସିକି ପଡୁଛି।
ତୋ ଆଣିଛୁ ସେଟା?
ଯିବା କଣ କଲେ ନା ହଗିସ୍ ପିନ୍ଧିଦେବ ଯିବା।
କିଏ ଦେଲା?
ମୁଁ ଚାରିଥର ଭଲ ଲାଗିବନି।
ମୁଁ ଜମାରୁ ଏଇନା ଖାଇବୁନୁ, ଜମା ଖାଇବୁନୁ, ଖାଲି ନଷ୍ଟ କରିବୁ ଏଇନା।
ହବନି। ମୁଁ ଚାରିଥର
ଦେ ଦେ, ମୁଁ କରିଦେବି, ଦେ। ଦଉନୁ, ଦେ।
ତ ଏଇଠି ଦେଖନ୍ତୁ, ତାର ଗୋଡ଼ ଏମିତି ମାନେ ଅଣ୍ଟାରୁ ଜଙ୍ଘ ପର୍ଯ୍ୟନ୍ତ ହାଡ଼ ସେଇଟା କ୍ରାକ୍ ହେଇଯାଇଛି। କ୍ରାକ୍ ମାନେ ସ୍କ୍ରାଚ୍ ଟାଇପ୍ର ହେଇଯାଇଛି। ତ ସେଥିପାଇଁ ବୟସ ଯେହେତୁ ହେଇଗଲାଣି, ତାକୁ ଟିକେ ଅଧିକ କଷ୍ଟ ଲାଗୁଛି। ତ ଏଇଠି ତାର ଷ୍ଟିଲ୍ ପ୍ଲେଟ୍ ପଡ଼ିଛି ଗୋଡ଼ରେ, ଆଉ ସେଇଟାକୁ ବ୍ୟାଣ୍ଡେଜ୍ କରାହେଇଯାଇଛି ଅପରେସନ୍ କରାହେଇକି। ତ ଏଇଟା ହେଉଛି ମୋ ଦାଦା ଖୁଡ଼ିଙ୍କ ଘର। ତାର ପଟଟା ହେଉଛି ଆମ ଘର, ଯେଉଁଟାକି ମୋର ଜନ୍ମସ୍ଥାନ, ଯେଉଁଠିକି ମୁଁ ଜନ୍ମ ହେଇଥିଲି। ତ ଏଇପଟେ ଅଛି ମୋ ଦାଦାଙ୍କର ଗୋଟେ ଗ୍ରୋସରୀ ଦୋକାନ। ଆଉ ଇଏ ହେଉଛି ତାଙ୍କ ଝିଅ ଲୁସି, ଯିଏକି ମୋ ଝିଅକୁ ଟ୍ୟୁସନ୍ କରୁଛି, ପାଠ ପଢ଼ଉଛି ଏବେ। ଆପଣମାନେ ଦେଖିଥିବେ ମୋର ବ୍ଲଗ୍ରେ। ଆକ୍ଚୁଆଲି ତାକୁ ଲାଜ ଲାଗୁଛି, କାହିଁକିନା ମୋତେ କହିଲା ଯେ ତୁ ବ୍ଲଗ୍ କରୁଛୁ, ଆଗରୁ ଟିକେ କହିବା କଥା ନା, ତୁ ଆସିବୁ ବୋଲି ଆମେ ଟିକେ ମାନେ ମେକଅପ୍ ସେକଅପ୍ ହେଇକି ବସିଥାନ୍ତୁ, ମାନେ ଏମିତି କହୁଥିଲା।
ପାଠ ପଢ଼ା।
ତ ସେ ପଢ଼ୁଥିଲା ବି, ସେ ତ ସାଇନ୍ସ ପଢ଼ୁଛି, ତାର ଏକ୍ଜାମ୍ ଅଛି ଆଗକୁ ଆଉ 2 ମାସ ପରେ। ତ ପଢ଼ୁଥିଲା। ଆମେ ଯେହେତୁ ଆସିଥିଲୁ, ଟିକେ ଏପଟ ସେପଟ ହେଇଯାଇଥିଲା ସେଇଠି ଆମ ସହିତ।
କରିଥାନ୍ତ ଟିକେ ନା, କହିଥିଲେ ମେକଅପ୍ ସେକଅପ୍ ଟିକେ ହେଇଥାନ୍ତା ନା। ତୋର କ'ଣ ଏଇନା ପଢ଼ାପଢ଼ି ଚାଲିଛି, ଟିକେ କୁହ ତମ ବିଷୟରେ।
+3 ପଢୁଛି, ମିସ୍ କଲେଜରେ ପାଠ ପଢୁଛି।
ତାପରେ?
ଆଉ କଣ, ମୁଁ ତମର ସାନ ଭଉଣୀ।
ତମର ଇଣ୍ଟ୍ରୋଡକ୍ସନ ଟିକେ ଦିଅ।
ମତେ ସମସ୍ତେ ଜାଣିଛନ୍ତି।
କିଏ ଜାଣିଛନ୍ତି?
ହଁ, କିଏ ଜାଣିନାହାନ୍ତି? Everyone knows me.
ହୁଁ, କଣ ଫୋନ ଦେଖାଯାଉଛି?
ମୁଁ ସବୁଆଡେ
ଫୋନରେ କଣଟା ଦେଖାଯାଉଛି? ରିଲ୍ସ।
ରିଲ୍ସ ତ
ରିଲ୍ସ ପାଗଳ ତାହେଲେ ତମେ। ଆଉ ରିଲ୍ସ ଗୁଟା କରୁନା, ଭାଇରାଲ କରିଦବା ତମ ରିଲ୍ସଟାକୁ।
ରିଲ୍ସ କରିବା, ଖାଲି ବୋର୍ଡ ଏକ୍ଜାମଟା ସରିଯାଉ। ଫାର୍ଷ୍ଟ ଟାଇମ୍ ବୋର୍ଡ ଦଉଛି ନା, ସେଥିପାଇଁ ଟିକେ ନର୍ଭସନେସ୍ ଅଛି। ତା ବୋର୍ଡଟା ଯଦି କ୍ଲିୟର ହେଇଯିବ, ତାପରେ ସବୁ ସୋସିଆଲ ମିଡିଆରେ ଆମେ ଆକ୍ଟିଭ।
ହଁ, କଲା ସେ।
ପିରିୟଡ଼। କୋଉଠି ଆମେ
ପୁରା ଦେଖେ ଖାଲି ଦଣ୍ଡପାଣି ଭଳିଆ କଥାବାର୍ତ୍ତା କରିବୁ।
ଦଣ୍ଡପାଣି ତ ମୋର ତ ଫେଭରେଟ କ୍ୟାରେକ୍ଟର ଥିଲା। ମୁଁ ବି ଏମିତି ବୁଲିବି, ମରିବା ପୂର୍ବରୁ ବୁଲିବାକୁ ଚାହୁଁଛି ଏତିକି ଜାଗା।
ତ ଦେଖନ୍ତୁ, ଏଇପଟଟା ହେଉଛି ଆମ ଘର। ଏଇଠି ଏବେ ମୋ ବଡ଼ ବାପାଙ୍କ ପୁଅ ବୋହୂ, ମୋର ଯିଏକି ବଡ଼ ଭାଇ ଆଉ ଭାଉଜ, ସେମାନେ ରହୁଛନ୍ତି। ଇଏ ହେଉଛନ୍ତି ବଡ଼ ଭାଇ। ତ ଏମାନେ ଏବେ ରହୁଛନ୍ତି ଏଇଠି। ଏଇପଟେ ସବୁ ଘର, ଏବେ ତ ଆମେ ରହୁନୁ, ଏଇଠି ସବୁ ତାଲା ପଡ଼ିଛି। ଏଇ ଘରଟା ଖାଲି ଖୋଲା ରହିଛି, ସେମାନେ ରହୁଛନ୍ତି ଏଇପଟେ। ଏଇ ଘରେ ଆମେ ସବୁବେଳେ ଯେତେବେଳେ ଶୋଉ, ପାଠ ପଢ଼ୁ, ଯାହା ବି କରୁ ଏଇ ଘରେ କରୁ। ତ ଇଏ ହେଉଛି ଭାଇଙ୍କ ପୁଅ, ଭାଇଙ୍କର ବଡ଼ ପୁଅ, ତାଙ୍କର ଦୁଇ ପୁଅ। ଆଉ ଏଇଠି ଯିଏ ଛିଡ଼ା ହେଇଛନ୍ତି ସିଏ ହେଉଛନ୍ତି ମୋ ବଡ଼ ଭାଉଜ।
ଆରେ ଶୋଇଛୁ?
ଶିଖୁ, ତୁ ମାଙ୍କୁ ମୁଣ୍ଡିଆ ମାରୁଛୁ? ନାଇଁ, ଖାଲି ଫୋନ ଦେଖେ। ପାଠ ପଢୁଛି ଯା।
ଆଉ ତମେ ଯା କେତେବେଳେ ଆମ ଘର।
ହଉ ହଉ।
ଆସ। ଆରେ ନାଇଁ।
ହଁ,
ମାଇ।
ହଁ।
ମାମୁଁ ଲୋ ମାମୁଁ। ହୁଁ, ସିଏ।
କିଏ ଡାକୁଛି?
ହେ, ମୁଁ ଏଇଠି ଅଛି, ତୁ ମା ପାଖେ ଥା, ମା ପାଖେ ଥା।
ମୁଁ ଗୋଟେ ଜରି ଆଣିବି ଦେଇକି ଗୋଟେ ପଢିଦବ। କାଲି ଦେଇ ଦେଖିଛି, କହିବ ମୋ ବାଳରେ ସବୁ ଖାଇଦେଲେ।
ହୁଁ, ଆରେ ଭାଉଜ, ଏଇଟା କଣ ନୂଆ ଗ୍ୟାସ୍ ହେଇଛି?
ହଁ, ସେଇଗୁଟା ସେମିତି ତ ଆଉଛି।
ଏଇଟା କଣ ନୂଆ ଆଣିଛ ବୋଧେ? ଏଇଟା ଚାରିଟା ଚୁଲା ନୂଆ ଆଣିଛ ବୋଧେ, ଚାରିଟା ଚୁଲା।
ଚାରିଟା ଟିଭିଟା ଯୋଉ ନଥିଲା କି ଆସିଲା ଯୋଉ, ସିଏ ତାକୁ କରିଦେଲେ ଗ୍ୟାସ୍, କହିଲେ ଟିଭି ତ ନଉଛ ଆଉ ଗ୍ୟାସଟା କମ, ମାନେ 10,000 ଟଙ୍କା।
ଆକ୍ଚୁଆଲି ଭାଉଜ ଏବେ ଛାତ ଉପରେ ଦିନେ ବଡ଼ି ପାରୁଥିଲେ, ମୁଁ ଯାଇଥିଲି ଲୁଗା ଶୁଖେଇବା ପାଇଁ। ତ ଆମ ଛାତ ଉପର ଆମ ଶାଶୁଘର ଟିକେ ପୁରା କ୍ଲିଅର୍ ଦେଖାଯାଏ। ତ ମୁଁ ତାଙ୍କୁ ପଚାରିଲି ଯେ ତୁମେ କ'ଣ କରୁଛ? ନା ମୁଁ ବଡ଼ି ପାରୁଛି। ତ ସେଥିପାଇଁ ସିଏ କହିଲେ ଯେ ତୁମେ ଦେଖିଥିଲ ମୁଁ ବଡ଼ି ପାରୁଥିଲି, ଆଉ ଯୋଉଟେ ବଡ଼ି ନେଇଯାଅ। ତ ସିଏ ଏଇଠି ମୋତେ ବଡ଼ି ଦେଉଥିଲେ।
ଆଉ କଣ ରୋଷେଇ ନା?
ଏଇନେ ରୋଷେଇ ଏଇନେ କିଛି ହବନି, ମୁଁ ଖାଲି ପରଟା ଦିପଟ କରିବି, ଡାଲମା ଭାତ ଅଛି, ଆଉ କଣ ଟିକେ ସେକା ହବ, ଆଉ ସଇଲା।
ଏଇ ଚାଲ ଯିବା ଗୁଗୁ, ଚାଲ ଯିବା।
ଚାଲ ଯିବା। ମୁଁ ଟିକେ ସେଇ ବୋଉ ପାଖକୁ ବାହାରିଥିଲି ଯିବାକୁ ତ ଗାଡି ଆଣିଲା। ବୋଉ, ଆମ ଘରେ ତ ତମେ କିଛି ପାଣି ବି ପିଇବନି।
ସିକୁକୁ ଭଲ ଚିହ୍ନିଛୁ ନା?
ମୁଁ କାଇଁ ବୋଉକୁ ଦେଖୁନି ଦାଣ୍ଡରେ। ହଁ, ସେଇଆ।
ମାମା। ହଁ, ଲିଲି ଘରେ, ଲିଲି ଏଇ ଘର ରହୁଥିଲା, ଏଇଠି ଆମର ଗୋଟେ ଆଜବେଷ୍ଟସ ଥିଲା।
ଏଇ ଘର ସାଙ୍ଗରେ ବହୁତ ସାରା ସ୍ମୃତି ଯୋଡ଼ି ହେଇକି ରହିଛି। ଏବେ ବି ଘରକୁ ଗଲେ ଦେଖିଲେ ସବୁ କିଛି ମନେ ପଡ଼ିଯାଏ। ସେତେବେଳେ ଆମର ସେଇପଟ ସାଇଡ଼୍ରେ ଆଜବେଷ୍ଟ ଘର ଥିଲା, ତିନିଟା ଆଜବେଷ୍ଟ ଘର ଥିଲା, ସେଇ ଘରେ ଆମେ ରହୁଥିଲୁ। ସବୁକିଛି ମନେ ପଡ଼ିଯାଏ। ତ ଏବେ ଆମେ ଘରକୁ ଯାଉଛୁ। ସମସ୍ତେ ଏଇଠି ଛିଡ଼ା ହେଇକି ଦେଖନ୍ତୁ ଆମକୁ ବାଏ କରୁଛନ୍ତି। ତ ଘରକୁ ଆସିଲା ପରେ ମୁଁ ତ ମଟର ତରକାରୀ କରିଦେଇକି ଯାଇଥିଲି, ଆସିଲା ପରେ ଚକୁଳି ପିଠା କରିଦେଇଥିଲି ଆଉ ସମସ୍ତେ ଖାଇଥିଲେ।
ସୋ ଫ୍ରେଣ୍ଡସ୍, ଆଜିର ଭ୍ଲଗ୍କୁ ତ ଏଇଠି ରଖିବା। ତ ଆପଣମାନଙ୍କୁ ଆଜିର ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ଆଉ ଯେଉଁମାନେ ବି ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରିଦେବେ ଆଉ ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରିବାକୁ ଜମାରୁ ବି ଭୁଲିବେନି ଆଉ ଲାଇକ୍ ବି ଦେବାକୁ ଜମାରୁ ବି ଭୁଲିବେନି। ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, ଯାହାଫଳରେ କି ଆମର ସମସ୍ତ ଭିଡ଼ିଓ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟିକୁ ଏଇଠି ରଖିବା, ପୁଣି ଦେଖା ହେବା ନେକ୍ସଟ ଭ୍ଲଗ୍ରେ। ସେ ପର୍ଯ୍ୟନ୍ତ ରହୁଛୁ। ତ ସମସ୍ତଙ୍କୁ ହାପି ମକର ସଂକ୍ରାନ୍ତି ଆଉ ଜୟ ଜଗନ୍ନାଥ।